ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅମଲିପାଲି ପଞ୍ଚାୟତ ଅନ୍ତର୍ଗତ କୁକେତିରା ଗ୍ରାମର ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପରିସରରେ ସତସଙ୍ଗ ପରିଚାଳନା କମିଟି ଦ୍ୱାରା ସଂକ୍ରାନ୍ତି ପୂଜା ପାଳିତ ହୋଇଯାଇଛି। ପ୍ରଥମେ କଳସ ପୂଜା ହୋଇ ଭଗବାନଙ୍କ ପୂଜା ଭାଗବତ ପାରାୟଣକୁ ଶ୍ରୀମତୀ କୁନୁ ନାୟକ ମହୋଦୟା ପାଠ କରିଥିଲେ। ତାପରେ ସନ୍ଥ ସନାତନ ଦାସ ମହୋଦୟ ଭଗବାନଙ୍କ ବିଷୟରେ ଭକ୍ତମାନଙ୍କୁ ବୁଝାଇଥିଲେ। ଦୀର୍ଘ 15 ବର୍ଷ ହେବ ଏହି ସଂକ୍ରାନ୍ତି ପୂଜା ଚାଲି ଆସୁଅଛି। ପୂଜାପାଠ ପରେ ଆରତୀ ପୁଷ୍ପାଞ୍ଜଳି ହୋଇ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପଣ୍ଡିତ ଦିଲ୍ଲୀପ ଦାସ ମହୋଦୟ ଥିବାବେଳେ ସତ୍ସଙ୍ଗ ପରିଚାଳନା କମିଟି ବୃନ୍ଦ ମଧ୍ୟରେ ଜଗନ୍ନାଥ ହୋତା, ରାହାସ ପ୍ରଧାନ, ଧୋବା ଭୋଇ, ବେଣୁପାଣି ଦେହୁରୀ, ଲବ ନାୟକ, ସନ୍ତୋଷ ନାୟକ ତଥା ସମସ୍ତ ଭକ୍ତବୃନ୍ଦ ତଥା ମା ମାଉସୀମାନେ ସହଯୋଗ କରିଥିଲେ।
ମୋର୍ ନାଁ ସନ୍ତୋଷ କୁମାର ନାୟକ, ମୁଇଁ କୁକେତିରାନେ। ଆର୍ ଆମର୍ ଅଞ୍ଚଳର ସମସ୍ତେ ଯେତ୍କି ମା ଭଉଣୀମାନେ ପ୍ଲସ୍ ଜେଣ୍ଟସ୍ ମାନେ ସମସ୍ତେ ଆସିକରି ଆମେ ସଂକ୍ରାନ୍ତି କରି ଆସୁଛୁ। ଏଠାନେ ପହଲା ପୂଜା ହଉଛେ, ତାପରେ ଆମେ 108 ଥର ନାମ ଧରୁଛୁ, ତାପରେ ଆମର ଭାଗବତ ପାରାୟଣ ଗୋଟେ ଅଧ୍ୟାୟ ହଉଛେ, ତାପରେ ପ୍ରବଚନ ଆମର ହଉଛେ।
ମୋର୍ ନାଁ ହଉଛେ ଜଗନ୍ନାଥ ହୋତା, ଗ୍ରାମ ହଉଛେ କୁକେତିରା। ଆଉ ମୁଇଁ 2010ରୁ ସଂକ୍ରାନ୍ତି ଆରମ୍ଭ ହେଇଛେ, ସେ 2010ରୁ ମୁଁ କେସିୟର ହିସାବରେ ଏଠାରେ ଅଛି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।